ମା, ମହାମାରୀ କରୋନା ସାରା ବିଶ୍ୱ ସହ ଭାରତକୁ ଗ୍ରାସ କରିଛି। ସମସ୍ତେ ଇତସ୍ତତ ଅଛନ୍ତି। ମା, ଆପଣ ଏ ସମଗ୍ର ବିଶ୍ୱର ପାଳନକର୍ତ୍ତା। ଆମେମାନେ ତୋର ସନ୍ତାନ। ସନ୍ତାନ ଉପରେ ବିପଦର ବାଦଲ ଖେଳିଯାଇଛି। ରାସ୍ତାଘାଟ ସବୁଆଡ଼େ ଜନଶୂନ୍ୟ ହେବାକୁ ବସିଲାଣି। ଚାରିଆଡ଼େ ହାହାକାର ଶୁଭିଲାଣି। ମା, ସତରେ କ'ଣ କଳିଯୁଗର ଅନ୍ତ ଘଟିବ? ଆମକୁ ରକ୍ଷା କର। ସାରା ଭାରତବାସୀଙ୍କ ସହ ଓଡ଼ିଶାବାସୀଙ୍କ ଜୀବନ ରକ୍ଷା କର। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ବିଜେପି ସଭାପତି ବିଭୂତି ଭୂଷଣ ଜେନା। ଆଜି ଚୈତ୍ର ମଙ୍ଗଳବାର ଓ ମାଙ୍କ ନବମୀ ଯାତ୍ରାର ଆରମ୍ଭ। ଆଜିର ଦିନରେ ଭାରତବାସୀଙ୍କ ସହ ଓଡ଼ିଶାବାସୀଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବିଭୂତି ଭୂଷଣ ଜେନା। କରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଶୁଣନ୍ତୁ ସେ ତାଙ୍କର ପ୍ରାର୍ଥନାରେ କ'ଣ କହୁଛନ୍ତି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମୁହୂର୍ତ୍ତରେ ସମଗ୍ର ମାନବ ଜାତି ପାଇଁ କାଳର କରାଳ ରୂପୀ କରୋନା ମହାମାରୀ ଜାତି, ଧର୍ମ, ଦେଶ, ଦିଗ, ଦଳ, ମତ, ପନ୍ଥ, ସମ୍ପ୍ରଦାୟ, ସମ୍ପର୍କ ନିର୍ବିଶେଷରେ ସମସ୍ତଙ୍କୁ ଆକ୍ରମଣ ପାଇଁ ସହସ୍ର ବାହୁ ବିସ୍ତାର କରି ଆସୁଅଛି। ଭୟାବହ କରୋନାରୁ ମୁକ୍ତ ପାଇପାରିବା କେବଳ ହିଁ କେବଳ ସଂକଳ୍ପ, ସଂଯମ, ଶୃଙ୍ଖଳା, ଐକ୍ୟବଦ୍ଧ ଲଢ଼େଇ ଦ୍ୱାରା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜନତା କର୍ଫ୍ୟୁ, ଲକଡାଉନ୍ ତଥା ବିଶେଷ କ୍ଷମତା ନେତୃତ୍ୱରେ ପ୍ରଶାସନର ଘରୁ ନ ବାହାରିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଆଦି ଆଦେଶରେ ଏବଂ ସେବକମାନଙ୍କର ତତ୍ତ୍ୱାବଧାନରେ ଏହା ସମ୍ଭବ ହୋଇପାରିବ। ଆରୋଗ୍ୟ ପାଇଁ ଔଷଧ ଏପର୍ଯ୍ୟନ୍ତ ବାହାରି ନଥିବା ଯୋଗୁଁ ସଚେତନ ଓ ସତର୍କ ଏକମାତ୍ର ଉପାୟ। ଏହାର ଅମାନ୍ୟ କରିବା ମାନବ ଜାତି ତଥା ସ୍ରଷ୍ଟାଙ୍କ ପାଇଁ ଅନ୍ୟାୟ, ଅଧର୍ମ ହେବ। କାରଣ ସେହି ପରମ ପୁରୁଷ ହିଁ ସକଳ ସୃଷ୍ଟିର ଆଧାର। ଓମ୍ ସହସ୍ରାଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାଦ ଓମ୍ ନାମ ଧ୍ୟାୟୀ ସେହି ସର୍ବନିୟନ୍ତା ପରମସତ୍ତା ପୁରୁଷଙ୍କ ସହସ୍ର ଶୀର୍ଷ, ଆଖି, ପାଦ ପଞ୍ଚ ଭୌତିକ ବିଶ୍ୱରେ ସେ ପରିବ୍ୟାପ୍ତ। ଯିଏ ବିଶ୍ୱ କଲ୍ୟାଣ ନିରାମୟ ପାଇଁ ଗାଇ ଉଠନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଯୁଗେ ଯୁଗେ ଶାସ୍ତ୍ର ମତେ ଶରତ ବସନ୍ତ ଋତୁକୁ ସୃଷ୍ଟି ପାଇଁ ରୋଗ ଦୁର୍ଗମର ମାସ କୁହାଯାଏ। ଶରତ ବସନ୍ତ ନାମାନୌ ଦୁର୍ଗମୌ ପ୍ରାଣୀ ନାମିହ। ଅତଏବ ଏହାର ପ୍ରକୋପରୁ ବର୍ତ୍ତିବା ପାଇଁ ବିଧିମତେ ଏକଲା ଘରେ ବ୍ରତ ନବରାତ୍ରି ବ୍ରତ କରିବା। ସମ୍ପ୍ରତି ଆମର ନୀତିଦିନିଆ ଖାଦ୍ୟପେୟ ଚଳଣିରେ ପରିବର୍ତ୍ତନ ଆଣିବା, କାରଣ ଆସନ୍ନ ଘୋର ଅଭାବ ଅସୁବିଧାକୁ ସହ୍ୟ କରିବା ପାଇଁ ବ୍ରତ ନିମିତ୍ତ ସରଳ ଜୀବନଯାପନ କରିବା ପାଇଁ ସାମୟିକ ପରିବର୍ତ୍ତନ ଆଣିବା। ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ କରିବା ପାଇଁ ଆଦିଶକ୍ତି ମାଙ୍କ ପାଖେ ବାସନ୍ତିକ ନବରାତ୍ର ପାଳନ କରିବା। କରୋନା ମୁକ୍ତ ହେବାର ସଂକଳ୍ପକୁ ଧ୍ୟେୟ ଭାବେ ନିୟମ ପାଳନ, ସଂଯମକୁ ସମିଧ କରି ଯଜ୍ଞ କରିବା। ଦୁର୍ଦିନରେ ଅସହାୟଙ୍କୁ ଅନ୍ନ ଅର୍ଥ ଦେଇ ଏକାକୀ ଦାନ କରିବା। ଘରୁ ନ ବାହାରି ହାତ ଧୋଇବା, ସଂକ୍ରମଣକାରୀକୁ ଅଲଗା ରଖିବା, ଗହଳିକୁ ଏଡ଼ାଇବା, ସାମାଜିକ କାମରେ ସଂଯମ ରକ୍ଷା କରିବା, ଅନ୍ୟ ସହ ଦୂରତା ରକ୍ଷା କରି ବିପନ୍ନ ଅସହାୟଙ୍କୁ ସାହାଯ୍ୟ କରିବା, ସାହାଯ୍ୟ ପଠାଇବା, ସରକାର ଓ ସେବକଙ୍କୁ ସହଯୋଗ କରି ସେବା କରିବା ନିମନ୍ତେ ଏ ବିଭୂତି ଅଧମର ଯୋଡ଼ହସ୍ତ ନିବେଦନ।